ଫସିଛନ୍ତି ଓଡ଼ିଆ ଯୁବକ। ସେ ୟୁକ୍ରେନର MBBS ପଞ୍ଚମ ବର୍ଷର ଛାତ୍ର। ୟୁକ୍ରେନର ଖାରକିଭ୍ ଜାତୀୟ ମେଡିକାଲ କଲେଜରେ ପାଠ ପଢ଼ନ୍ତି। ସେଠାରେ ସେ ପଞ୍ଚମ ବର୍ଷର ମେଡିକାଲ ଛାତ୍ର। ବର୍ତ୍ତମାନ ସେଠାରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଥିବା ଯୋଗୁଁ ଫସିଛନ୍ତି। ସେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ପଙ୍କଜ କୁମାର ମହାନ୍ତ, ବାପା ଡମ୍ବରୁଧର ମହାନ୍ତ ଏବଂ ମା ତପସ୍ୱିନୀ ମହାନ୍ତଙ୍କ ବଡ଼ ପୁଅ। ଏମାନେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି କି ତାଙ୍କ ପୁଅକୁ ସେଠାରୁ ସରକାର କିପରି ସୁରକ୍ଷିତ ଭାବେ ଭାରତକୁ ଫେରାଇ ଆଣିବେ, ସେଥିପାଇଁ ଆକୁଳ ନିବେଦନ କରିଛନ୍ତି। ସେ ସେଠାରେ ଏବେ ସୁରକ୍ଷିତ ଥିଲେ ମଧ୍ୟ ଏକ ଭୟର ବାତାବରଣ ମଧ୍ୟରେ ରହୁଥିବା କଥା ପରିବାରକୁ ଆଶ୍ୱାସନା ଦେଉଥିଲେ ବି ସେ ନିଜେ ଭୟର ବାତାବରଣ ଭିତରେ ରହୁଛନ୍ତି। ତେଣୁ ସେ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି କି ସେଠାରୁ ତାଙ୍କୁ ଯେତେ ଶୀଘ୍ର ହେବ ସୁରକ୍ଷିତ ଉଦ୍ଧାର କରି ଭାରତକୁ ଫେରାଇ ଆଣନ୍ତୁ।
ନାଇଁ, ଆପଣଙ୍କୁ ଭୟ ଲାଗୁଛି କି ଜାଗା ରହିବା ପାଇଁ?
ଏବେ ଭୟ କହିଲେ ଆମେ ଏତେ ବର୍ଷ ଏଠି ରହିଲେଣି, ସେମିତି ଭୟ ଲାଗୁନି। ଆଉ ଭୟ ସେମିତି କିଛି ଲାଗୁନି, କିନ୍ତୁ ଯେହେତୁ ଏତେ ଦୂରରେ ଅଛୁ, ସେଇ ଦୃଷ୍ଟିରୁ ଟିକେ ଭୟ ଲାଗୁଛି ଆଉ।
ଆପଣମାନେ ବର୍ତ୍ତମାନ ଭାରତ ସରକାର କିମ୍ବା ଓଡ଼ିଶା ସରକାର କ'ଣ କହିବେ?
ଭାରତ ସରକାରଙ୍କୁ ତ ଆମେ ଅଲରେଡି ମାନେ ଜଣେଇ ସାରିଛୁ ଯେ ଭାରତ ସରକାର ଆମକୁ ସାହାଯ୍ୟ କରନ୍ତୁ ଯେତେ ଜଲ୍ଦି ହେଇପାରିବ।
ହଁ, ଆଜି ତ ଦିନମାନ ତା ସାଙ୍ଗେ କଥା ହେଉଛି, ଘଣ୍ଟେ ପରେ ଘଣ୍ଟେ ପରେ କରୁଛି, ବାବା କେମିତି ଅଛ, କ'ଣ ଲାଗୁଛି ସେଠି, ସେଠିକା ପରିସ୍ଥିତି କ'ଣ? କହୁଛି ମା ବହୁତ ତ ସେମିତି। ମୋତେ ତ ସିଏ ମାନେ ସବୁବେଳେ ସାନ୍ତ୍ୱନା ଦେବା ଭଳିଆ କଥାବାର୍ତ୍ତା କରେ। ମାନେ କାଳେ ମୁଁ ବ୍ୟସ୍ତ ହେବି, କ'ଣ ହେବି, ସିଏ ବହୁତ ମାନେ ବ୍ୟସ୍ତ। ମୋତେ ସବୁବେଳେ ସେମିତି କହିବ, ମା ଆମେ ଠିକ୍ଠାକ୍ ଅଛୁ, ତୁମେ ଚିନ୍ତା କର ନାହିଁ, ଆମର କିଛି ହେଇନି ମା, ଆମେ ଫ୍ଲାଟ୍ରେ ବହୁତ ସୁରକ୍ଷିତ ଅଛୁ, ରୁମ୍କୁ ବାହାରୁନୁ। ଆଉ ଥରେ କଲାବେଳକୁ ମୁଁ କହିଲି କ'ଣ କରୁଛୁ ବାବା? ନା ମାର୍କେଟ ଟିକେ ଆସିଛି ମା, ମାର୍କେଟିଂ ପାଇଁ ଘରକୁ ଯିବା ପାଇଁ ତ ମୁଁ ପ୍ରସ୍ତୁତ ହେଇଥିଲି, ମାର୍କେଟିଂ କିଛି ନଥିଲା, ମୁଁ ମାର୍କେଟିଂ କରୁଛି ବର୍ତ୍ତମାନ। କହିଲେ ମାର୍କେଟିଂ କରିକି ରଖିଦିଅ, ଖାଇବ କ'ଣ ସବୁ। ଆଉ ସେ ମାର୍କେଟିଂ ଯାଇଥିଲା ଦିନମାନ। ସେ କହିଲା ମା ଏତେ ଭିଡ଼, ମାନେ ମାର୍କେଟ ସେ ଦୋକାନରେ କିଛି ଆଉ ପଶି ହେଉନି। ଆଉ ସେ 8ଟାରୁ ଯାଇକି 12:30 1ଟା ବେଳେ ଆସିକି ପୁଣି ମୋତେ କହିଲା, ମା ମୁଁ ଏବେ ଫେରିଛି, ଆଉ କିଛି ଚିନ୍ତା କରିବନି, ଆମେ ସୁରକ୍ଷିତ ଅଛୁ।
ୟୁକ୍ରେନର ସେ କେଉଁ କଲେଜରେ ପଢ଼ୁଥିଲେ, କ'ଣ
ସେ ୟୁକ୍ରେନରେ ସେ ମେଡ଼ିକାଲ ଏଇଟା MBBS fifth year, Kharkiv ୟୁନିଭର୍ସିଟିରେ।
କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.